Hello everyone, welcome to Dream Tutorial. ଆପଣମାନେ ଜାଣିଛନ୍ତି ଏଲ୍ଆର୍ପିର ମିଡ୍ ଟର୍ମ ଟେଷ୍ଟ ଷ୍ଟାର୍ଟ ହୋଇଯାଇଛି। ତାର ଆମେ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା, ଯାହାଦ୍ୱାରା କି ପିଲାମାନେ ତାର ଠିକ୍ ଆନ୍ସର୍ ଗୁଡ଼ିକ ବିଷୟରେ ଜାଣିପାରିବେ ଏବଂ କାହାର କେତେ ଠିକ୍ ଅଛି ଜାଣିପାରିବେ। ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ 2022ର ମଧ୍ୟବର୍ତ୍ତୀକାଳୀନ ମାନ ନିର୍ଦ୍ଧାରଣ ପରୀକ୍ଷା, ଏହି ବିଷୟରେ ଆମେ 25ଟି କୋଶ୍ଚିନ୍ ଅଛି ଏବଂ 40 ମିନିଟ୍ ସମୟ ପିଲାମାନଙ୍କୁ ଦିଆଯାଉଛି। ଚାଲନ୍ତୁ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। ପ୍ରଥମ ପ୍ରଶ୍ନରେ ଦୁଇଟି ଚିତ୍ର ଦେଇଛି। ଗୋଟିଏ ଚିତ୍ରରେ ଗଛ ଉପରେ ଗୋଟେ କାଉ ବସିଛି, ତଳେ ଗୋଟିଏ ବିଲୁଆ ଅଛି ଏବଂ ଆଉ ଗୋଟେ ଚିତ୍ରରେ କାଉଟି ଉପରେ ଉଡ଼ୁଛି ଏବଂ ବିଲୁଆଟି ପାଟିରେ କ'ଣ ଗୋଟେ ନେଇ ଚାଲିଯାଉଛି। ଦେଖିବା କେଉଁଟା ତା ସହିତ ଠିକ୍ ଉତ୍ତର। ଭାଲୁ ନାଚ କରୁଅଛି, ଗଛ ଉପରେ କାଉ ବସିଛି, ବାଘଟିଏ ଆସିଲା, କାଉ ପାଟିରୁ ମାଂସ ଖସୁଛି, ବିଲୁଆ ମାଂସ ଧରି ପଳେଇଲା। ତେଣୁ ଠିକ୍ ହେଉଛି କାଉଟିଏ ଗଛ ଉପରେ ବସିଛି, କାଉ ପାଟିରୁ ମାଂସ ଖସୁଛି, ବିଲୁଆ ମାଂସ ଧରି ପଳେଇଲା। 2 ନମ୍ବର ଦେଇଛି ଗୋଲ ମଧ୍ୟରେ ଚ ଶବ୍ଦ ସହ ଚକୁ ଯୋଡ଼ିବା। ଚଟିଆ, ଚରଣ, ଚୌକିକୁ ଆମେ ଗୋଲ ଭିତରେ ଥିବା ଚ ସହ ଯୋଡ଼ିବା। 3 ନମ୍ବର ଦେଇଛି କ ସ୍ତମ୍ଭ ଖ ସ୍ତମ୍ଭକୁ ଯୋଡ଼ିବା ଶବ୍ଦର ଅର୍ଥ। ଦରିଆ ଅର୍ଥ ସମୁଦ୍ର, ଗୃହ ଘର, ଗଛ ତରୁ, ଅଶ୍ୱ ହେଉଛି ଘୋଡ଼ା। ତେଣୁ ଏମାନଙ୍କୁ ଠିକ୍ ଭାବରେ ଯୋଡ଼ିଦେବା। 4 ନମ୍ବର ହେଉଛି ତାର ନାଁ ଲେଖିବା। ପ୍ରଥମଟି ହେଉଛି ପତ୍ର, ଦ୍ୱିତୀୟଟି ହେଉଛି କାନ, ତୃତୀୟଟି ହେଉଛି ବଗ। ବଗ ଧଳା ହେବା ଦରକାର, କିନ୍ତୁ ଏଠି ଭୁଲରେ ବୋଧେ କଳା ରଙ୍ଗ ଦେଇ ଦେଇଛନ୍ତି। 5 ନମ୍ବର କହିଛି ତଳ ଶବ୍ଦକୁ ସଜାଡ଼ି ଲେଖିବା। ପ୍ରଥମଟି ସଜାଡ଼ିଲେ କ'ଣ ହେବ? ପ୍ରଥମେ ପବନ, ତାପରେ ବଗିଚା, ତାପରେ ନଡ଼ିଆ। ଏକା ଭଳି ଶୁଣିଥିବା ଶବ୍ଦ ଲେଖିବା। ଟଗର ମଗର, ଛତା କତା ହେବ, ହତା ହେବ, ଗଗନ ପବନ। ତା ଠିକ୍ ବନାନ ଶବ୍ଦକୁ ବାଛିବା। ଠିକ୍ ବନାନ ଚଷମା କେଉଁଟା? ମୁଦୁଣେଶ ଚଷମା ଯେଉଁଟା। ପନିକି, ପ୍ରଥମ ପନିକିଟା ଠିକ୍। ତାପରେ ଦୀପାବଳି, ପ୍ରଥମ ଦୀପାବଳିଟା ବି ଠିକ୍। ତାର 8 ନମ୍ବର କୋଠରୀ ମଧ୍ୟରୁ ମାତ୍ରା ନେଇ ଶବ୍ଦ ଲେଖିବା। ଖଲ ହେବ ଖାଲ, ହାତ ଦୀର୍ଘଇକାର ହାତୀ, ବାଡ଼ ହର୍ଷଇକାର ବାଡ଼ି। ଧନ୍ୟବାଦ। Thanks for watching.